ତ ନେବୁ ଯେଟା ଦେଖୁନୁ, ଏଇଭଳିଆ ନବୁ ରାତି ନେବୁ ପୁରା ଖୋଲା ବାଲା ଦେଖୁନୁ।
ବେଶୀ ଗରମ ଲାଗିବ।
ହଁ, ଖୋଲା ବାଲା ପଡ଼ିଛି ଢିଲା।
ହାଫ୍ ବାଲା ନେଲେ ଭଲ, ଫୁଲ୍ ବାଲା ନେଇକି ଲାଭ କ'ଣ?
ଦେଖୁନୁ ଗୋଟେ ଦେଖୁନୁ।
ସେ ନାଇଟ୍ ପିନ୍ଧିବା ଯେ ସେ ଆଗେ ସିଆଡ଼େ ଦେଖିକି ଆସିବ
ନା ଆଚ୍ଛା, ତଳୁ ତଳ ଦେଖିଦେବୁ, ତାପରେ ଆଙ୍କର ଦେଖିବା, ପଳେଇବା।
ନା ଉପରୁ ଆଗେ ଆସିବ? ଚାଲ
ଦେଖୁନୁ, ପୁରା ହଟ୍।
ଚାଲ, ଏ ପଳେଇଲା ସିଏ।
ବୁଲୁଛ। ତମର ଏ ଦେଖ ନେ କଇ ମାନୁ ୟାର ବେନିୟନ ନା ଖୋଲ।
ଏଇଟା ବଡ଼ ନା ଛୋଟ ଛୁଆଙ୍କର?
ଏଁ, ଏଟା ବଡ଼ ନା।
ଏଟା ସେଇଟା ଭୀଷଣ ଦିଶୁଛି।
ଦେଖୁନୁ କଣ ବାଜୁ।
ଚୁଡ଼ିଦାର ପିନ୍ଧିକି କହୁଥିଲେ, ଦେଖୁନୁ ଗରମ ଦିନ ପାଇଁ।
ଏ
ଏଟା ଝିଅ ଛୁଆଙ୍କର ବୋଧେ।
ଟର୍ଚ ଦେଖି ଦେଖୁନୁ, ତୁ ନେବୁ କି?
ବେନିୟନ
ଟିକେ ବାହାର କରୁନା।
ନା? ମୋର କଥା କହୁନି, ମୁଁ କହୁଛି ତମର ଯୋଉ ଢିଲା
ନା ନା ନା। ଏ ଆ ଇଆଡ଼େ ଛୁଆଙ୍କର ଉପରେ ବସେ ନା।
ଇଆଡ଼େ ବୁଲାବ। ବୋଉଲୋ।
ଅଛି। ଅନାନି ଅନାନି, ଏବେ ଓହ୍ଲା, ସିଏ ଟିକେ ଝୁଲୁ, ତାକୁ ବସେଇ ଦିଏ।
ତମକୁ କଣ ଗରମ ଲାଗୁଛି? ଉପରେ ଜରି ପଡିଛି। ସେଇବା ଦେଖୁଛି ନାଁଟା ଆସୁନି, କିନ୍ତୁ ସେଇ କମ୍ପୋଜିସନ ଆସୁଛି ମୋର। ସେଇ ନାଁଟା ମନେ ପକେଇବା ପାଇଁ ଚେଷ୍ଟା କରୁଛି।
ବିସ୍କୁଟ, ପିଢ଼ା ନଥିଲା, ପିଢ଼ା, ତ ଚୁଡ଼ା ମିକ୍ସଚର, ଚାଉମିନ ମସଲା, ଚାଉମିନ। ଇଏ ହେଉଛି ବାପା ରଖିଦେଇଥିଲେ ଟ୍ରେ ଥାଳି, ନୂଆ ଟ୍ରେ ଥାଳି। ତ ମା କହିଲା ନେଇଯା, ଘରେ ବ୍ୟବହାର କରିବୁ। ତ ଟ୍ରେ ଆଉ ତା ଢାଙ୍କୁଣୀ। ତ ଇଏ ଗୋଟେ ବ୍ୟାଗ୍ ଗଲା। ତ ଯେହେତୁ ମୁଁ ସେଉ ବୁନ୍ଦିଆ ଭଲ ପାଏ, ତ ସେଉ ବୁନ୍ଦିଆ, କାହିଁକିନା ଏଇ ଜିନିଷଟା ମୋର ବହୁତ ଫେଭରେଟ୍। ତ ସେ ଏଇଟା ଆଗେ ଆସିବ ଘରୁ, ଆଉ କିଛି ଆସୁ ନ ଆସୁ। ତ ଛୁଆଙ୍କର ରଜ ପାଇଁ ଏଇଟା ସାନ ପୁଅର ଚଢ଼ି, ଏଇଟା ହେଉଛି ସାନ ପୁଅ ପାଇଁ ଫୁଲ୍ ପ୍ୟାଣ୍ଟ, ବଡ଼ର ସକ୍ସ। ଇଏ ହେଉଛି ରଜ ପାଇଁ ଏମିତି ଫର୍ମାଲିଟି ପାଇଁ ଜାମା। ବୋଉ ଦେଇଥିଲେ ପଇସା, କିନ୍ତୁ ଆଣିଲିନି, ଭଲ ଆଣିଲିନି, କାରଣ ଭଲ କ'ଣ ହେବ, ଯିବା ଆସିବା ପାଇଁ ଅଛି। ତ ଡେଲି ୟୁଜ୍ ଯେହେତୁ ଗରମ ଦିନ ଶୀତ ଦିନ ଲାଗି ଲାଗି ପଡ଼ିବ, ତ ଗରମ ଦିନ ଶୀତ ଦିନ ପୋଷାକ ଆସିଗଲା। ତ ତକିଆ ଖୋଳ ନଥିଲା, ତ ସେଥିପାଇଁ ଏ ତକିଆ ଖୋଳଟା ବି ଆଣିଲି। ତ ଏଇଟା ବଡ଼ ପୁଅର ଡ୍ରେସ୍। ତ ଆଉ ଆସିଥିଲା ଆମ ବାଡ଼ି ପିଜୁଳି ଆସିଛି, ଯେଉଁଟାକି ଆମ ବାଡ଼ି। ଆଉ ବାବୁଙ୍କର ରଜ ପାଇଁ ରୁମାଲ ଆସିଛି। ତ ଆଉ ଆମ୍ବ ପଣସ ପାଇଁ ପଇସା ଦେଇ ଦେଇଥିଲେ ବୋଉ, ତ ନେଇକି କାଲି ନେଇ ଆସିବେ ଯାଇକି। ଜଷ୍ଟ ଏଇଠି ଏମିତି ଯିବା ଆସିବା କରିବା ପାଇଁ, ତ ବାଡ଼ିକି ଏମିତି ଯିବା ଆସିବା କରିବା ପାଇଁ ଚପଲ ବିସ୍କୁଟ ଆସିଛି, ଆଉ ତା ସହିତ ପିଜୁଳି ଆସିଛି, ଯେଉଁଟାକି ଘର ତରଫରୁ। ତ ଏସବୁ ବାଗେଇ ରଖିସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ହେଉଛି ସିଡ଼ି, ନଣନ୍ଦଙ୍କ ନୂଆ ଘର। ତ ଏଇଟା ହେଉଛି କିଚେନ୍। ତ ଏଇଟା ଗୋଟେ ରୁମ୍, ଏଇଟା ବୋଧେ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଏଇଟା ଗୋଟେ ରୁମ୍, ଏଇଟା ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍। ତ ଏଇଟା ସାଇଡ଼୍ ଠାକୁର ଘର। ତ ଏଇଟା ବାହାଛି ଯେଉଁ ନାନୀଙ୍କ ଘର, ଯେଉଁଟାକି ତାଙ୍କର ଅଲରେଡ଼ି ଘର ବନା ସରିଥିଲା।
ଯେଉଁଟାକି ନ୍ୟୁ ଘର, ସେ ଘରର ବନା ସରିଥିଲା। ତ ବହୁତ କିଛି ପ୍ରୋବ୍ଲେମ୍ ହେଲା ସେ ଘରର, ସେଥିପାଇଁ ଏ ଘର ବନା ହେଇଛି ପୁଣି ନୂଆ। ତ ଆଜି ଆମେ ଆସିଛୁ।
ହଁ, ବର୍ଷା ଅଛି କଣ? ନାନୀ କତିକି ଫୋନ କର। ନାନୀ କତିକି ମୁଁ ଯିମି।
ମାନେ ଏଇଟା ଚାଲିଲେ ଚାଲିଲେ ଲାଇଟ୍ ହୁଏ, ଲାଇଟ୍ ସିଷ୍ଟମ୍ ବାଲା। ତ ସାନ ପୁଅର ବି ଜୋତା, ମୋର ଜୋତା, କେବଳ ବଡ଼ ପୁଅର ଜୋତା ଆସିନି। ଆଜି ରଜ, ତ ଆଜି ରଜ ପାଇଁ ସ୍ପେଶାଲ୍ ମୋର କିଛି ବି ନାହିଁ, କାହିଁକିନା ମୁଁ ଆମ ଘରକୁ ପଳେଇ ଯାଇଥିଲି। ତ ଆସିଲି ଆଗ ଦିନ। ମୁଁ ଆଗରୁ କହିଥିଲି ଧାନ ପେଡ଼ିବା ପାଇଁ, ତ ଆମର ବହୁତ ଦାୟିତ୍ୱବାନ ଲୋକ ଅଛନ୍ତି, ଖରାରେ ଦେଇ ଦେଇକି ଧାନ ପେଡ଼ିଦେଲେ, ସବୁ କରିବେ। ତ ଜମା ବି ମାନେ ମୋତେ ଆଜି ଏତେ ବାଧିଛି, ଆଜିଠୁ ମୁଁ ପୋଡ଼ପିଠା ଜମା ଖାଇବିନି, ପୁରା ଫାଇନାଲ୍ କରିଛି। ଆଜିଠୁ ପୋଡ଼ପିଠା ଜମାରୁ ବି ଖାଇବିନି। ଘରେ ହେଲେ ତ ବାହାରେ କେଉଁଠି ହେଲେ ନିଶ୍ଚିତ ଖାଇବି, ଘରେ ଜମାରୁ ଖାଇବିନି। ମୁଁ ସବୁ କହିଥିଲି ଯେ ଧାନ ଚାଉଳ ଧାନକୁ ଭେଦେଇ ଦେବ, ଭେଦେଇ ଦେଇକି ଚାଉଳ ପେଡ଼ିକି ଆଣିକି ରଖିଥିବ, ମୁଁ ଗଲେ ପିଠା କରିବି। ଦେଖିଲା ବେଳକୁ ନା କେଉଁଠୁ ମାନେ ଏମିତି ଆଣିଲେ, ନା କିଣିକି ଆଣିଲେ, ନା ତା ସହିତ ହେଉଛି ଗାଁରୁ କେଉଁଠୁ ଆଣିଲେ, ନା ପେଡ଼ିଲେ। ତ ସେଥିପାଇଁ ଆଜିଠୁ ଘର ପୋଡ଼ପିଠା ଜମାରୁ ବି ଖାଇବିନି। ତ ରଜ ଆଜି ସମସ୍ତେ ମିଶିକି ଚୁଡ଼ା ବୁନ୍ଦିଆ କଦଳୀରେ କରିବା ସେଲିବ୍ରେସନ୍। ବାବୁ 10 ଦିନରେ 20 ହଳ ଖାଲି ପ୍ୟାଣ୍ଟ ସାର୍ଟ ରଖିଥିଲେ ସଫା କରିବା ପାଇଁ। ତ 2 ଦିନ ହେଲା ପ୍ୟାଣ୍ଟ ସାର୍ଟ ସଫାରେ ଯାଉଛି। ତା ସହିତ ଛୁଆଙ୍କର ଜାମା ପ୍ୟାଣ୍ଟ ପାଲଟିକି ପକାଇ ଦେଇ ଯାଇଥିଲି, ତା ବି ପଡ଼ିଛି। ତ ଛୁଆଙ୍କୁ ବି ଖୁଆଇକି ଯାଇଥିଲି, ଯେଉଁଟାକି କଂସା ତାଟିଆ ଚାମଚରେ ମୁଁ ଖୁଆଏ। ତ ସେ କଂସା ତାଟିଆ ଚାମଚ ବି ମୁଁ ଆସିକି ଧୋଇଲି। ଜାଣିପାରୁଥିବେ ମାନେ ମୁଁ ଘରେ ରହିଲେ କ'ଣ ପରିସ୍ଥିତି, ଘରେ ନ ରହିଲେ ଘରର ଅବସ୍ଥା କ'ଣ। ଆଉ ଘର ତ ସବୁ ଅଳିଆ ହେଇଯାଇଛି। ତ ଯେଉଁଟା ହେଉଛି କି ଆଜି ପହିଲି ରଜରେ ତ ସେମିତି କିଛି ରୋଷେଇବାସ ଏତେ ନାହିଁ, କାରଣ ରୋଷେଇ ଆମର ହେଉଛି ଏଠି ପାଖରେ ଗୋଟେ ଜାଗା ଅଛି, ନିମନ୍ତ୍ରଣ ଖାଇବାକୁ ସମସ୍ତେ ଯିବେ। ତ ଆମେ ଶାଶୁ ବୋହୂ ଯାହା ହେଲେ ଯେମିତି ହେଲେ ଖାଇଦେବୁ। ତ ଆଜି ଘର ସବୁ ବାଗେଇକିନା ରଖିବି, କାରଣ ଏତେ ଅଳିଆ ହେଇଛି, ମୋତେ ଆସିଲା ଦିନଠୁ ମୋ ମୁଣ୍ଡ ବିନ୍ଧୁଛି ଏ ଅଳିଆ ଦେଖିକି। ତ ଜାଣିପାରୁଥିବେ। ତ ଆଜିର ରଜ ମୋର ସେମିତି କିଛି ସେଲିବ୍ରେସନ୍ ନାହିଁ, ଖାଲି ମୁଁ ଜଷ୍ଟ ଆପଣଙ୍କୁ ନ୍ୟୁ ଲୁକ୍ ଦେଖେଇଲି ଯେ ମୋର କେବେ ମୁଁ ଆପଣଙ୍କୁ ମୋର ନ୍ୟୁ ଲୁକ୍ ଦେଖେଇ ନଥିଲି, ତ ସେଇଟା ମୁଁ ଦେଖେଇଲି ଆପଣଙ୍କୁ କେବଳ ରଜ ସ୍ପେଶାଲ୍ ପାଇଁ। ତ ଆଜି ଏବେ ଚୁଡ଼ା କଦଳୀ ତ ଖାଉଛି, ତ ଦିନ ସାରା ଆଜି କ'ଣ ଖାଇବାକୁ ମିଳିବ ମୁଁ ଜାଣିନି। ତ ଚାଲନ୍ତୁ କଣ୍ଟିନ୍ୟୁ ରଖନ୍ତୁ ବ୍ଲଗ୍, ତା ସହିତ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ରଜର ଲୁକ୍ ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଯେଉଁଟାକି ଆଜିର ଶୁଭ ଅବସରରେ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ତ ମୁଁ ବହୁତ ଭଲରେ ଅଛି। ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଅଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ତା ସହିତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ପ୍ରବଳ ଗରମ ହେଲାଣି, ତ ଦିନସାରା ଆଜି କ'ଣ ବ୍ଲଗ୍ ହେଉଛି ଦେଖିବା। କୁନି ପୁଅ ହାଇ କରିଦେ, ହାଇ କରିଦେ। ବାବା ତୋର ଦେଖା, ତୋର ଦେଖା, ବାବା ତୋର ଦେଖା, ତୋର ଦେଖା, ଟିକେ ସିଧା ହଉନୁ, ଜାମା ଦେଖା ହଉନି, ସିଧା ହଉନୁ, ସିଧାଟା ଛିଡ଼ା ହଉନୁ, ହାଇ କରୁନୁ, ବାଏ କରୁଛୁ ନା ହାଇ କରୁଛୁ? ମାମା ମାମା ଦେଖା, ମାମା ଡ୍ରେସ୍, ପୁରୁଣା ଡ୍ରେସ୍ଟା ଗୋଟେ ଦେଇ ଦେଇଛନ୍ତି ମାମାକୁ ପିନ୍ଧେଇତେ। ଦେଖ, ପୁରୁଣା ଡ୍ରେସ୍ଟା ମାମା ପିନ୍ଧିଛି। ଡେଟଲ୍ ସିନ୍ସି ଏଠି ରହିଛି, ନଡ଼ିଆ ତେଲ ସିସି, କେଉଁଠି କ'ଣ ରହିବ। ଏଠି ବୋଟଲ ପଡ଼ିକି ରହିଛି। ଲୁଗାପଟା ତ ସବୁ ଛିନଛତର ହେଇଥିଲା, କିଛି କାଚିଛି, ତ ଏଗୁଡ଼ା ସବୁ କଚା କଚି ସରିଛି, ତାକୁ ସବୁ ବାଗେଇକି ରଖିବି, କାରଣ ଆଜି ରୋଷେଇ ବାସ ନାହିଁ। ଦେଖନ୍ତୁ, ମାନେ ମଣିଷ ବି ଏ ଘରେ ରହୁଛି ବୋଲି ମୁଁ କେବେ ଭାବୁନାହିଁ। ତ କେବଳ ମୋ ରୁମ୍ର ଅବସ୍ଥା ଏଇଆ, ତ ଜାଣିପାରୁଥିବେ ଅଲଗା ରୋଷେଇ ଘରଠୁ ଆରମ୍ଭ କରିକି ଅଲଗା ରୁମ୍ର ଅବସ୍ଥା କ'ଣ ହେଇଥିବ। ତ ଏଠି ତ ଆଉ କିଛି ଅବସ୍ଥା ନାହିଁ। ତ ଏସବୁ ଆଜି ବାଗେଇବି ଦିନସାରା। ତ ବାଗେଇ ସାରିକି ଆପଣଙ୍କ ସହିତ ପୁଣି କ'ଣ ଘଟିବ କି ନାହିଁ। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇ ନଥିଲି, ମୋ ଛୁଆ ଆଣିଛନ୍ତି, ଯେଉଁଟାକି ଅମୁଆ, ଯେଉଁଟାକି ମାଛର ଅମୁଆ। ତ ଆଈ ପାଖରୁ ଜିଦି କରିକି ଆଣିଛନ୍ତି। ତ ଇଏ ଗୋଟେ ଆଣିଛି, ସେ ଗୋଟେ ଆଣିଛି। ଲୁକ୍ ନେଇଥିଲି, ସେଇଟା କେବଳ ଆପଣମାନଙ୍କୁ ଜଷ୍ଟ ଦେଖେଇବା ପାଇଁ ମୋର ଲୁକ୍। ତ ମୁଁ ଆଜି ପ୍ଲେନ୍ରେ ରହିଛି, ତ କୁଆଡ଼େ କି ମୋର ଯିବାର ନାହିଁ, କେବଳ ଆଜି ଘର କାମ ବହୁତ ଅଛି। ତ ସମସ୍ତଙ୍କ ରଜରେ କିଛି କାମ ହୁଏନି, କିନ୍ତୁ ମୁଁ ଯେହେତୁ ଘରକୁ ପଳେଇ ଯାଇଥିଲି, ତ ମୋର କାମ ଅତିରୁ ଅତିଟା ବଢ଼ିଯାଇଛି।
ତ କେତେ ଝାଳ ଦେଖନ୍ତୁ, କାହିଁକିନା ଭିଡ଼ିଓ କରିବାକୁ ହେଲେ ଫ୍ୟାନ୍କୁ ବନ୍ଦ କରିବାକୁ ପଡ଼େ, କାହିଁକିନା ଭଏସ୍ ଶୁଭେନି। ମୋ ଫ୍ୟାନ୍ ସାଉଣ୍ଡ ବହୁତ ଅଛି, ତ ସେଥିପାଇଁ। ତ ଆଜି ପାଇଁ ଏତିକି। ତ ପୁଣି ଆଜି ରାତିରେ କିମ୍ବା ଆଜି ଯାହା ଘଟିବ, ଏଇ ବ୍ଲଗ୍ଟା ମୁଁ କାଲିକି ଦେବି। ତ ରହୁଛି, ନମସ୍କାର। ସମସ୍ତେ ରଜକୁ ଏନ୍ଜୟ କରନ୍ତୁ ଆଉ ରଜ ସେଲିବ୍ରେସନ୍ କରନ୍ତୁ। ବହୁତ ସାରା ଜାଗା ବୁଲିବାକୁ ଯାଆନ୍ତୁ, କାରଣ 3 ଦିନ ବହୁତ ଛୁଟି ଅଛି। ବହୁତ ଜଣ ଘରେ ବହୁତ ସାରା କାମ କରୁଛନ୍ତି, ତ ଯାଆନ୍ତୁ, ବୁଲି ଆସନ୍ତୁ। କାରଣ ମୁଁ ତ ବୁଲି ଆସିଛି, ଯାହାହେଲେ ମୋର ବାପ ଘର ବୁଲିଛି, ମାନେ ମୁଁ ଆମର ସବୁକିଛି ପାଇଯାଇଛି। ତ ଗରମ ପ୍ରବଳ ଲାଗୁଛି, ତ ମୁଁ ଏବେ ଅଲଗା କାମ କରୁଛି, ତ ଏଇଠି ରହୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋ ସହିତ ସବୁବେଳେ ଯୋଡ଼ି ହେଇକି ରହିବେ।